ମହାନବମୀରେ ଚଣ୍ଡୀପାଠରେ କମ୍ପୁଛି ପୂଜା ମଣ୍ଡପ। ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ହୋଇଉଠିଛି ବାରିପଦା ସହର। ବାରିପଦାର ବାରୁଣେଶ୍ୱର ଦୁର୍ଗାପୂଜା ମଣ୍ଡପରେ ଏକ ବିଶେଷତ୍ୱ ରହିଛି। କେବଳ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ପୂଜା ଆୟୋଜନ ହୁଏ। 13 ବର୍ଷ ହେଲା ବରିଷ୍ଠ ନାଗରିକମାନେ ପୂଜା କରିଆସୁଛନ୍ତି। ଏଥର କିଭଳି ଚାଲିଛି ପୂଜା, ସେ ନେଇ କମିଟି ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଶାରଦୀୟ ଦୁର୍ଗା ପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର। କଳାର ସଂସ୍କୃତିର ସହର ହେଉଛି ବାରିପଦା ସହର। ଏଠି ପର୍ବପର୍ବାଣୀ ହେଉ, ପୂଜା ଅର୍ଚ୍ଚନା ହେଉ, ଧୁମଧାମରେ ପାଳନ କରିଥାନ୍ତି ସହରବାସୀ। ବାରିପଦାରେ ପ୍ରାୟ 26ଟି ମେଢ଼ରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ସେ ମଧ୍ୟରୁ ଅନ୍ୟତମ ହେଉଛି ମଧୁବନ ଦୁର୍ଗା ପୂଜା କମିଟି। ଏଠି ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଏହି ଦୁର୍ଗା ପୂଜାକୁ। ଏଠି ଏକ ବାରୁଣେଶ୍ୱର ଦୁର୍ଗା ପୂଜା କମିଟିର ଏକ ବିଶେଷତ୍ୱ ରହିଛି। ଏଠି ବରିଷ୍ଠ ନାଗରିକଙ୍କ ଦ୍ୱାରା ଏହି ପୂଜାକୁ ଅନୁଷ୍ଠାନ କରାଯାଇଥାଏ। ଦୀର୍ଘ 13 ବର୍ଷ ଧରି ଆୟୋଜିତ ହେଉଛି ଏହି ଦୁର୍ଗା ପୂଜା। ତେବେ କିଭଳି ରହିଛି ପୂଜାର୍ଚ୍ଚନା, ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ହେଉଛି ନବମୀ ପୂଜା, ତେଣୁ ନବମୀ ପୂଜା କିଭଳି ଭାବେ ପାଳନ କରାଯାଉଛି ସିଧାସଳଖ ପୂଜକଙ୍କ ସହିତ ଆଲୋଚନା କରିବା। ନବମୀ ପୂଜାକୁ କିଭଳି ଭାବେ ପାଳନ କରାଯାଉଛି, କ'ଣ ରହିଛି ପରମ୍ପରା ଏବଂ କିଭଳି ଭାବେ ବଙ୍ଗୀୟ ରୀତିନୀତିରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଶାରଦୀୟ ଦୁର୍ଗାୟ ନମୋ ନମଃ। ପବିତ୍ର ଦୁର୍ଗା ପୂଜା ଅବସରରେ ମଧୁବନ ବାରୁଣୀ ରୋଡ଼ ସ୍ଥିତ ମା ଦୁର୍ଗା ପୂଜା କମିଟି ବରିଷ୍ଠ ନାଗରିକଙ୍କ ଦ୍ୱାରା ଆଜି 13 ବର୍ଷ ଧରି ଚାଲି ଆସୁଅଛି। ସେଠି ଆମର ସେକ୍ରେଟାରୀ ବିକ୍ରମ କେଶରୀ ଜେନା ମହୋଦୟଙ୍କ ସମସ୍ତ ଗ୍ରାମବାସୀଙ୍କର ସହାୟତାରେ, ସେବାରେ, ସାହାଯ୍ୟରେ ଆଜି 13 ବର୍ଷ ଧରି ସମ୍ପୂର୍ଣ୍ଣ ରୂପେ ଚାଲି ଆସୁଛି। ପ୍ରଥମ ଦିନ ଆମର ହେଇଥିଲା ଷଷ୍ଠୀ, ଦ୍ୱିତୀୟ ଦିନ ହେଇଥିଲା ଘଟ ଆଣିଥିଲେ, ତୃତୀୟ ଦିନ ଗତକାଲି ଗଲା ଆମର ମହାଷ୍ଟମୀ ବିହିତ ପୂଜା। ଆଜି ମହାନବମୀରେ ଆମର ନବକୁମାରୀଙ୍କର ପୂଜା ହୁଏ। 9 ଜଣ ଦେବୀ ହୁଅନ୍ତି। ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମ ସ୍କନ୍ଦମାତ୍ରେତି, ଷଷ୍ଠଂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରି ତ ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତିରା। ଏହି ନବଦୁର୍ଗାଙ୍କର ଆଜି ପୂଜା ହେବ। ବିଶେଷ ପୂଜା, ଚଣ୍ଡୀପାଠ, ହୋମ, ଜପ ଇତ୍ୟାଦି ହେବ।
ଏଠି ପୂଜାର ବିଶେଷତ୍ୱ ହେଉଛି ଏଠି ମାନେ ଆଧୁନିକ କିଛି ବାଜେନି। ସେଦିନ ସାହିରେ ଆମର ପୂଜାର 4 ଦିନ। ଏଠି ଆଇଁଷ କାହାରି ଘରେ ଆମର ବାରୁଣୀ ରୋଡ଼ରେ ହୁଏନି ଏବଂ ଏଠି ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଏହି ପୂଜାର ଆୟୋଜନ କରାଯାଇଥାଏ। ଏଠି ଆମର 300ରୁ 350 ବରିଷ୍ଠ ନାଗରିକ ଏହି ପ୍ରସେସନରେ ବି ଯାଆନ୍ତି। ସେଟା ଆର ବିଶେଷତ୍ୱ।
ପ୍ରାୟ ଗୋଟେ ପାଖରୁ ଅନୱାର୍ଡ଼ସ୍ ସରିବା ପର୍ଯ୍ୟନ୍ତ ଯେତେ ଜଣ ମେମ୍ବର ଅଛନ୍ତି ବା ବାହାରୁ ଆମର ଯେତିକି ବି କି କଲେକ୍ସନ୍ ହେଉଛି, କିଛି ମାନେ ମାଆଙ୍କ ମାନେ ଅନ୍ନଭୋଗ ହେଉ ବା ଅନ୍ୟାନ୍ୟ ପୂଜା ପାଇଁ ସମସ୍ତଙ୍କ ଘରକୁ ବୁଲି ବୁଲି ସେ ମାନେ ବିତରଣ କରାହେଉଛି।
ପ୍ରତିବର୍ଷ ପୂଜା ବହୁତ ଶୃଙ୍ଖଳିତ ଭାବରେ ଆମର ପୂଜାଟାକୁ ସମୟ ଅନୁସାରେ, ସମୟ ସାରଣୀ ଅନୁସାରେ ଆମେ ପୂଜା କରୁ ଏବଂ ମାଆଙ୍କୁ ଠିକ୍ ଭାବରେ ତାଙ୍କୁ ଆଗମନ ଏବଂ ପ୍ରସ୍ଥାପନ ସବୁ ଠିକ୍ ଭାବରେ କରୁଛୁ।
ଭକ୍ତମାନଙ୍କର ଯେଉଁ ସୁବିଧା ଆମେ ଏଠି କରିଛୁ, ଅଷ୍ଟମୀ ଦିନ ବହୁତ ଭିଡ଼ ହୁଏ। ସେ କେମିତି ସୁବିଧା, କେମିତି ଭଲ ଭାବରେ ସେମାନେ ପୂଜା କରିପାରିବେ, କେମିତି ଭୋଗ ଅର୍ଚ୍ଚନା କରିପାରିବେ, ପୁଷ୍ପାଞ୍ଜଳି ଦେଇପାରିବେ, ଆମର ସବୁ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଆମେ ଦେଇଥିଲୁ, ଯଦ୍ୱାରା କି ଭକ୍ତମାନଙ୍କର ଭିଡ଼ ସାଧାରଣତଃ ଏଠି ବେଶୀ। ଏଇ ନିଆରା ଏଇ ବାରୁଣେଶ୍ୱର ଦୁର୍ଗା ପୂଜା କମିଟି ତରଫରୁ ମୁଁ ସମସ୍ତଙ୍କୁ ଏଇ ନବମୀ ପୂଜା ପୂର୍ବରୁ ଆଜି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଶ୍ରଦ୍ଧାଳୁଙ୍କର ଯେଉଁ ଆବେଗ ରହିଛି ତାହାକୁ ଫିକା କରିପାରିନାହିଁ। ମୟୂରଭଞ୍ଜରୁ ଭିଡ଼ିଓ ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।